ପ୍ରଥମ ବିଶ୍ୱ ପ୍ରକୃତି ଓ ପରିବେଶ ଦିବସ ବାବନପୁରଠାରେ ପାଳିତ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏକ ଅଦୃଶ୍ୟ ମହାମାରୀର ରୂପ ନେଇଥିବା ବେଳେ ବିଶ୍ୱ ତାପମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ପ୍ରକୃତି ଓ ପରିବେଶ ସୁରକ୍ଷା ଉପରେ ଉପଯୁକ୍ତ ପଦକ୍ଷେପ ନେବା ମାନବ ସମାଜ ପ୍ରତି ଏକ ଆହ୍ୱାନରେ ପରିଣତ ହୋଇଛି। ଏହିପରି ଏକ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ପଞ୍ଚାୟତରେ ପ୍ରକୃତି ଓ ପରିବେଶ ସୁରକ୍ଷାକୁ ନେଇ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ପାଳନ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ସହ ପତିତ ପାବନ ବାନା ସହ ବାବନପୁର ପଞ୍ଚାୟତ ପାଖରୁ ଶୋଭାଯାତ୍ରାରେ ବାହାରି ଗଡ଼ଗଡ଼ିଆ ପାହାଡ଼ ନିକଟସ୍ଥ ପ୍ରକୃତି ମାଙ୍କ ନିକଟରେ ଆଜ୍ଞାମାଳ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟ ପାଇଁ ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକ ଦୀର୍ଘ ଦିନ ଧରି ପ୍ରକୃତି ମାତାଙ୍କ ଉକ୍ତ ସ୍ଥାନକୁ ସଫା କରି ସ୍ଥାନଟିକୁ ମନୋରମ କରିପାରିଛନ୍ତି। ପରିବେଶ ସୁରକ୍ଷାକୁ ନେଇ କୁନି କୁନି ପିଲାମାନେ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲେ। ମୁଖ୍ୟ ଅତିଥି ତୁଳସୀ ମୁଣ୍ଡା ପ୍ରକୃତି ଅର୍ଥାତ୍ ପଞ୍ଚତତ୍ତ୍ୱ ମାଟି, ପାଣି, ପବନ, ଅଗ୍ନି ଓ ଆକାଶର ସୁରକ୍ଷା ଦିଗରେ ବିଶ୍ୱବାସୀମାନେ ସଚେତନ ହେବା ଆବଶ୍ୟକ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ, ପଶୁପକ୍ଷୀ ଜୀବଜନ୍ତୁମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ବକ୍ତବ୍ୟ ରଖିଥିଲେ। ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ନଦେଲେ ବିଶ୍ୱ ତାପମାତ୍ରା ବଢ଼ିବା ସହ ସୂର୍ଯ୍ୟର ଅତିବାଇଗଣୀ ପରି ମାରାତ୍ମକ ରଶ୍ମି ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିବା ଦ୍ୱାରା କ୍ୟାନ୍ସର ଭଳି ଅନେକ ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ପ୍ରକୃତିର ସୁରକ୍ଷା ଦ୍ୱାରା ହିଁ ଆଗାମୀ ମାନବ ଜୀବନର ରକ୍ଷା ହୋଇପାରିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଡକ୍ଟର ଅଶୋକ ମହାପାତ୍ର, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆରତୀ ଦେବୀ, ଆଡଭୋକେଟ୍ ସୁରେନ୍ଦ୍ରନାଥ ପଣ୍ଡା, ଆଡଭୋକେଟ୍ ସୁରେଶ କୁମାର ପଣ୍ଡା, ସ୍ତମ୍ଭକାର ଗୁରୁଚରଣ ଦାସ, advocate Ratikanta Pratihari, human rights advocate Ajit Patnaik, sarpanch Sanjay Nayak, ସମିତି ସଭ୍ୟ ସନ୍ତୋଷ ଜେନା, ଜିଲ୍ଲା ପରିଷଦ ପ୍ରତିନିଧି ଅନିଲ କୁମାର ନାୟକ, ପୂର୍ବତନ ସମିତି ସଭ୍ୟ ବିଜୟ କୁମାର ନାୟକ, ଯୁବନେତା ମାନସ ଗୌଡ଼, ସମସ୍ତ ୱାର୍ଡ ସଭ୍ୟ, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।